ରୋଜି ସାମନ୍ତରା। ମୁଁ ଜୀବନରେ ଯାହାକୁ ଥରେ ଟାର୍ଗେଟ କରେ ନା, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜି ଦିଏ, ତା ନହେଲେ ମୁଁ ରାନୀ ପରିଡ଼ା, ତପସ୍ୟା ଇନଷ୍ଟିଟ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ। ଗୋଟେ ବର୍ଷ ତଳର ମୁଁ ଷ୍ଟୁଡେଣ୍ଟ ଥିଲି। ଏବେ ବି ତପସ୍ୟା ଇନଷ୍ଟିଟ୍ୟୁଟ୍ରେ ମୁଁ ଅଛି। ଏ ବର୍ଷ କେଉଁ ପାର୍ଟିକି ଯିବି ସେ କଥା ମୁଁ କହିନି ଏପର୍ଯ୍ୟନ୍ତ। ସାର୍ କହିସାରିଲା ପରେ ମୁଁ ଯିବି।
ଯେଉଁ ଟ୍ରେନିଂ ପିରିୟଡ଼ ଥିଲା, କେମିତି ଥିଲା? ଆପଣ ଅଭିନୟ ପ୍ରଥମରୁ ଶିଖିଥିଲେ ନା ଏଇଠି ଆସି ଶିଖିଲେ?
ମୁଁ ଏଇଠି ଆସିକି ଶିଖିଲି। ମୁଁ ପ୍ରଥମେ ଥିଲି ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ତାପରେ ତପସ୍ୟା ଇନଷ୍ଟିଟ୍ୟୁଟ୍କୁ ଆସିକି ମୁଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଟ୍ରେନିଂ ଯେଉଁ ଥିଲା, ବହୁତ କଷ୍ଟଦାୟକ ଥିଲା ଆମ ପାଇଁ ଯେଉଁ।
ସାର୍ କହିଲେ ଆପଣଙ୍କୁ ନେଇକି ଯାତ୍ରା କରିବେ ବୋଲି ସାର୍ କହୁଥିଲେ।
ହଁ, ମୋତେ ନେଇକି ଯାତ୍ରା କରୁଛନ୍ତି ସାର୍।
ଲେଡି ହିରୋଇନ ହେବେ।
ଲେଡି ମାନେ ଲେଡି ହିରୋଇନ୍, ମାନେ ଡେଭିଲ୍ କ୍ୟାରେକ୍ଟର ମୋର ଅଛି। ହଁ, ସବୁ ନାଟକରେ ମୋର ଡେଭିଲ୍ କ୍ୟାରେକ୍ଟର ଅଛି।
ତପସ୍ୟା ରଙ୍ଗମଞ୍ଚରେ ରହିବେ।
ତପସ୍ୟା ରଙ୍ଗମଞ୍ଚରେ ରହିବି କି କେଉଁଠି ରହିବି ସେ କଥା ଏପର୍ଯ୍ୟନ୍ତ ମୁଁ କହିନି, କହିବି ଆପଣଙ୍କୁ ନିଶ୍ଚୟ।
ଏପଟୁ ପିଲାବେଳୁ କ'ଣ ଅଭିନୟ ପ୍ରତି ଇଚ୍ଛା ଥିଲା ନା ଏମିତି ହଠାତ୍ ଅଭିନୟ କରିବା ପାଇଁ?
ପିଲାବେଳୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ହିରୋଇନ୍ କେମିତି ହେବି। ମୁଁ ଗୋଟେ ପୁଅ ହେଇକି ଜନ୍ମ ହେଇଥିଲି। ଏତେ ସବୁ କିଛି ସର୍ଜରୀ କଲା ପରେ ତାପରେ ମୁଁ ଆସିଲି ଯାତ୍ରା ଲାଇନ୍କି।
ଜଣେ ଟ୍ରାନ୍ସଜେଣ୍ଡରଙ୍କୁ ଦର୍ଶକମାନେ ଗ୍ରହଣ କରିବେ ସେମିତି?
ନିଶ୍ଚୟ ଗ୍ରହଣ କରିବେ। ମୁଁ ବର୍ଷେ ଯାକ ଯେହେତୁ ମୁଁ ଯାତ୍ରା କରିସାରିଲିଣି, ମୁଁ ଦେଖି ସାରିଲିଣି ସୋସାଇଟି ସବୁ, ଅଲ୍ ଓଭର ଓଡ଼ିଶାରେ ମୁଁ ଯାତ୍ରା କରିସାରିଲିଣି। ବର୍ଷେ ଯାକ ମୁଁ ଯାତ୍ରା କରିସାରିଲିଣି। ଲୋକମାନେ ବହୁତ ଗ୍ରହଣ କରିଛନ୍ତି।
କେମିତି କେମିତି ଥିଲା ଲୋକମାନଙ୍କର ପ୍ରତିକ୍ରିୟା ଥିଲା?
ପ୍ରତିଜ୍ଞା ଲୋକମାନଙ୍କର ବହୁତ ଥିଲା କି ମୋତେ ତଳୁ କେହି ଗୋଟେ କମେଣ୍ଟ କରିନାହାନ୍ତି, ଏ ଛକା କି ମାଇଚିଆ କି କ'ଣ, ତଳୁ କେହି ବି କମେଣ୍ଟ କରିନାହାନ୍ତି। ସେ ମୋର କଳା ଦେଖନ୍ତି। ଓଲଟି ଆହୁରି ମୁଁ ପେଣ୍ଡାଲ ଉପରେ ବହୁତ ପ୍ରାଇଜ୍ ପାଏ। ମୋର ଯେଉଁ କ୍ୟାରେକ୍ଟର, ମୁଁ ମାନେ ପେଣ୍ଡାଲ ଉପରକୁ ଚଢ଼େଇ ମାନେ ଲୋକଙ୍କର ହାତ ତାଳି ବାଜିବ।
ଗୋଟେ ଡାଇଲଗ୍ ଗୋଟେ କହିବେ।
ପୂର୍ବରୁ ଯାହା କରିଛନ୍ତି ଅଭିନୟ।
ଡାଇଲଗ୍
ପୂର୍ବରୁ ଯାହା କରିଛନ୍ତି।
ଡେଭିଲ କ୍ୟାରେକ୍ଟର।
ଡେଭିଲ୍ କ୍ୟାରେକ୍ଟରର ରୋଜି ସାମନ୍ତରା। ମୁଁ ଜୀବନରେ ଯାହାକୁ ଥରେ ଟାର୍ଗେଟ କରେ ନା, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜି ଦିଏ, ତା ନହେଲେ ଗୁଳି ମାରି ଉଡ଼େଇ ଦିଏ।